ଏଇଟା କ'ଣ?
ଏଇଟା ପତାଣ୍ଡି ଗୁଡ଼ା, ଏଇଟା ମଡ଼ାଯିବ, କଚଟା ପିଟା ହଉଥିଲା।
ଖାଇବା। ବାଇଗଣ ବିଲାତିର ଚକଟାରେ ଗୋଳେଇ ଗୋଳେଇକି ଖାଇବା ମଜା ଅଲଗା।
ଆମ ଗାଁର ବେଷ୍ଟ ବଡି ଯିଏ କରନ୍ତି, ସେ ହଉଛନ୍ତି ମାମି ନାନୀ।
ଏ ଦେଖ।
ପୁରା ବେଷ୍ଟ। ଦେଖୁନ, ବଡିଟା ପୁରା ସାଇଜ, କୋଉଥିରେ ଟିକେ ବାଛି ବି
ପୁରା ବାଛି ହବନି। ସାପ ପଛରେ ଲାଗିଛି ମୋ ବିଲେଇ। ସେ ସାପ ବି ସେ ସାରା ବେହିଆ ସାପ ଯାଉନି, କଳୁଆ ସାପଟେ ଜଣା ପଡୁଛି। ଏଇଟା କଳୁଆ ସାପଟେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସକାଳୁ ସକାଳୁ ଟିକେ ଆସିଛି ଚନ୍ଦନଙ୍କ ପାଖକୁ। ଅଫିସରେ ଦେଖିଲା ବେଳକୁ ଚନ୍ଦନଙ୍କର ଗୋଟେ ମିଟିଂ ଚାଲିଛି ଆଉ ତାଙ୍କ ସହିତ ମୋର ଯାହା କଥାବାର୍ତ୍ତା ହେବା କଥା ହେଇସାରିଲିଣି। ଚନ୍ଦନଙ୍କ ପାଖକୁ ଆସିଲା ବେଳେ ମୁଁ ବାଟରେ କିଛି ଭିଡ଼ିଓ ସୁଟ୍ କରିଦେଇଥିଲି, ଯେଉଁଟାକି ଚନ୍ଦନଙ୍କ ଗାଁର। ଚନ୍ଦନଙ୍କ ଗାଁ ହେଲା ବହୁତ ସୁନ୍ଦର ଗାଁଟେ। ଆସନ୍ତୁ ଦେଖିବା ତାଙ୍କ ଗାଁର କିଛି ଦୃଶ୍ୟ। ଏଗୁଡ଼ା କ'ଣ?
ପତାଣ୍ଡି ଗୁଡ଼ା, ଏଇଟା ମଡ଼ାଯିବ, କଚଟା ପିଟା ହଉଥିଲା।
ଏଇଟା କ'ଣ କୁହନ୍ତି?
ପତାଣ୍ଡି ଗୁଡ଼ା ମାନେ ଏଇଟା ଗୁଣ୍ଡି କୁଟା କୁହନ୍ତି।
ଗୁଣ୍ଡି କୁଟାଟା। ଓ, ଏଇଟା ପିଟିଲା ପରେ ଏଇଟା ବାହାରିଲା। ଆଚ୍ଛା, ଏବେ ସବୁ ଏଇଥିରେ ପିଟାପିଟି ଚାଲିଛି।
ଆଜ୍ଞା।
ଆଚ୍ଛା, କେତେ ଏକର କରୁଛନ୍ତି ଚାଷ?
ଆଜ୍ଞା, 3-4 ଏକର ହବ।
3-4 ଏକର। ଆଚ୍ଛା, ଏଇସବୁ ଧାନ ବାହାରିଲା। ଇଏ କେତେ ଗୋଟେ ଏକର କେତେ ବାହାରେ ତଥାପି ଧାନ?
ସେମିତି ସାର୍, ଧାନ ନେଇକି ଗୋଟେ ଏକରେ କେତେ ଧାନ ମିଳୁଛି, ତ ଘରକୁ ଧାନ ବୋହି ଦେଇଛି।
ତଥାପି ଗୋଟେ ଏକରରେ 4 କୁଇଣ୍ଟାଲ, 5 କୁଇଣ୍ଟାଲ ବେଶୀ?
ବେଶୀ ହବ।
ବେଶୀ। ତ ବର୍ତ୍ତମାନ ତାକୁ ବନେଇଦେବା। ସାଙ୍ଗମାନେ, ବର୍ତ୍ତମାନ ଯେଉଁ ଛାତ ଉପରେ ବସିକି ମୁଁ ପଖାଳ ଖାଉଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ହେଲା ଧଣିଆ ପତ୍ର ଆଉ ତା ଦେହରେ କଞ୍ଚା ଲଙ୍କା ବି, ଗୋଟେ ରାଗା ଲଙ୍କା, ଟିକେ ହାଲକା ରାଗା ଲଙ୍କା ଚକଟି ଦେଇଛି। ଏପଟେ ଲେମ୍ବୁ ତ ଚିପୁଡ଼ି, ଟିକେ ଯେଉଁ ଆଚାର ଆଣିଛି, ସେ ଆଚାର ପାଣିଟା ବି ୟା ଦେହରେ ଚଟପଟା ହେବା ପାଇଁ ଗୋଳେଇ ଦେଲି। ଆଉ ବାକି ରହିଲା ଇଏ ଆମର କାକୁଡ଼ି, ବିଲାତିଟା ଚକଟି ଦେବା ବର୍ତ୍ତମାନ। ଖାଇବା। ବାଇଗଣ ବିଲାତିର ଚକଟାରେ ଗୋଳେଇ ଗୋଳାଇକି ଖାଇବା ମଜା ଅଲଗା। ଆଉ ଯେଉଁ ଲାଷ୍ଟକୁ ଏଇ ଯେଉଁ ତୋରାଣୀ ମସ୍ତ ଅଛି, ଢୋକେ ପିଇ ସାରିଲିଣି ମୁଁ। ବଢ଼ିଆ ତୋରାଣୀ, ପୁରା ଏକଦମ ଜବରଦସ୍ତ ତୋରାଣୀ, ତାକୁ ପିଇଦେବା। ଆଉ ପୁରା ବଡ଼ି ଫେଣ୍ଟା ଫେଣ୍ଟି ଭାଉଜ ଚାଲିଛି।
ହଁ, ଏଟା ଫୁଲ ବଡି ହବ ପୁରା।
ଆଉ ଶୀତ ଦିନ ସରି ଆଇଲାଣି।
ନା, ଏଇନା ଟିକେ ଟିକେ ଶୀତ ଅଛି।
ଚଳିଯିବ?
ହଁ, ହେଇଯିବ।
ଆଚ୍ଛା, ଇଏ କେତେ ଖଣ୍ଡ ବିରି?
ଇଏ କେଜିଏ ବିରି, ଏଟା ଅଧ କେଜି ଆଉ ବାଲ୍ଟିରେ ଅଛି ଅଧ କେଜି।
ଆଚ୍ଛା, ବାଲ୍ଟିରେ ଅଧ କେଜି। ଏଇଟା ଆମର କ'ଣ କ'ଣ ମିଶେଇ?
ଏଟା ଆମର ଖାଲି ଏଇ ଖସା ଆଉ ଲୁଣ।
ଖସା, ଲୁଣ, ଆଉ କିଛି ନାହିଁ?
ଆଉ କିଛି ନା।
ଆଚ୍ଛା।
ତାକୁ ଫୁଲ ଭଳିଆ ମୋଡା ହବ ଆଉ।
ତା ଦେହରେ ଏଇ ଯୋଉ ବଡ଼ି ପାଇଁ ପ୍ରସିଦ୍ଧ କେଉଁଝର ଆମର।
ଆମର କେଉଁଝର ପ୍ରସିଦ୍ଧ।
ଆମ ଏପଟ ବଡ଼ି କୋଉଠି ନାହିଁ। କଖାରୁ ଯୋଉ ମିଶାଯାଏ, ଏଇଟା ଏଇ ବଟାରେ ନୁହେଁ, ଆର ବଟାରେ।
କଖାରୁଟା ଅଲଗା।
କଖାରୁ ବଡ଼ି ଅଲଗା।
କଖାରୁ ବଡ଼ିରେ ତାର ଜିରା, ଜୁଆଣି, ତେଜପତ୍ର, ହେଙ୍ଗୁ, ଲୁଣ। କିଏ କିଏ ଲୁଣ ପକାନ୍ତି, କିଏ କିଏ ଲୁଣ ପକାନ୍ତିନି।
ଆଉ ତାହେଲେ ବଡ଼ି ହେଲେ ଖାଇବା ଦିଟା ଆସିକି ଦେଖିବା ଭାଉଜଙ୍କ ହାତ ବଡ଼ି ଆଉ।
ଟିକେ ଫେଣା ହବ, ନ ଫେଣା ହେଲେ କଣ ମୁସମୁସିଆ ହବ କି?
ଯେତେ ଫେଣିବ ସେତେ ମୁସମୁସିଆ ବଡ଼ି ଗୁଡ଼ା ହବ, ନାଇଁ କି?
ପୁରା ହାଲକା ହବ, ସେତେ ସଫା ଦେଖାଯିବ। ଯେତେ ଫେଣିବ ସେତେ ସଫା ଦେଖାଯିବ, ଖାଇବାକୁ ବି ବଢିଆ ଟେଷ୍ଟ ଲାଗିବ। ତେଲ ମରା ହେଇଛି।
ଓହ, ତେଲ, ହଁ, ଚକଚକ କରୁଛି। ତେଲ ମରା ହେଇଗଲା ଆଉ କ'ଣ। ଆଚ୍ଛା, ଆମର ଏଇ ଯୋଉ ଆଗରୁ ଆଉ ଖଇଁଚିରେ କରୁଥିଲେ, ସେ ଖଇଁଚି କରୁନ?
ଖଇଁଚିରେ ଫୁଲ ବଡ଼ି ହବ, ହେଇପାରିବନି।
ହେଇପାରିବନି?
ଫୁଲ ବଡ଼ିଟାରେ ଖସାଟା ତଳେ ବିଛେଇବ କପଡ଼ାରେ।
ଆଚ୍ଛା ଆଚ୍ଛା।
ତାପରେ ମୁଡ଼ିବ।
ଓ, ୟା ଉପରେ କପଡ଼ାରେ ଦିଆ
ଆଗରୁ ଥିଲା, ଏବେ ଜାଲିରେ ମୋଡ଼ି ଦଉଛନ୍ତି, ଖାଲି ଖସା ଗୋଳେଇ ଦେଇକିରି।
ଭାଉଜ।
ସବୁ ଆମ ଗାଁର ବେଷ୍ଟ ବଡି ଯିଏ କରନ୍ତି ସେ ହଉଛନ୍ତି ମାମି ନାନୀ।
ଏ ଦେଖ।
ପୁରା ବେଷ୍ଟ। ଦେଖୁନ, ବଡିଟା ପୁରା ସାଇଜ, କୋଉଥିରେ ଟିକେ ବାଛି ବି
ପୁରା ବାଛି ହବନି। ଆସ୍, ବଡି ପୁରା ଜବରଦସ୍ତ କଲେ ହବ ନା, ଆମକୁ ପୁଣି ଡାକି ଦବାକୁ ପଡିବ ନା ଆଉ।
କରିକି ସବୁ ରଖି ଦଉଛନ୍ତି, ଆମକୁ ଦେଲେ ସିନା ଆମେ।
ହଁ। ଏ ବଡି ପୁରା ଜବରଦସ୍ତ ବଡି ତମର, ତମ ବଡିର ସାଇଜ ବଢିଆ କରୁଛ।
ତ ଯେତେ ଫେଣ ହବ ସେତେ ବଢିଆ ହବ।
ସେତେ ବଢିଆ।
ଆମକୁ ଏଇ ଯୋଉ ଚିପିବା ପାଇଁ ବି ପୁରା ହାଲକା ଲାଗିବ। ଯଦି ଫେଣ ନ ହେଇଥିବ, ଏଟା ପୁରା ଟାଇଟ୍ ହେଇଯିବ।
ସାଙ୍ଗମାନେ ଦେଖୁଛନ୍ତି, କେତେ ସୁନ୍ଦର ସୁନ୍ଦର କୁନି କୁନି ବଡି ଗୁଡିକ ସବୁ ପକଉଛନ୍ତି। ଆଚ୍ଛା, ଭାଉଜ ସେଠି ବଡି ପକଉଛନ୍ତି ତାଙ୍କର। ଆଉ ତମ ବଡି?
ଏଇଟା ବା, ଆସୁନ।
ତମ ବଡି ପଡ଼ିଲାଣି? ଆଚ୍ଛା, ତମର ଏଠି ବଡି ଚାଲିଛି। ଏଇଟା ଆମର ହେଲା କଖାରୁ ବଡିଟା, ନାଇଁ କି? ଆମ ତତେ କୋଉ ବଡି ଭଲ ଲାଗେ କହ?
ତ ଦିଟା ବଡି ଭଲ ଲାଗେ।
ଦିଟା ବଡି କୋଉଟା ଖରାପ ଲାଗେ ତତେ ସଂସାରରେ? କୋଉଟା ତତେ ଖରାପ ଲାଗେ ମତେ କହ।
ଆଇଁଷଟା ଭଲ ଲାଗେନି ତାକୁ କହିଲା।
ଆଇଁଷ ଭଲ ଲାଗେନି କି?
ଖସା ମଞ୍ଜିବେ।
ଏଇଟା ଖସା ମଞ୍ଜି, ଖସା ମଞ୍ଜି, କଖାରୁ।
କଖାରୁ ମଞ୍ଜି, ଖସା।
କଖାରୁ ପଡ଼ିଛି ନା ତା ଦେହରେ?
ନା।
ଆଉ?
ଖାଲି ମଞ୍ଜି ଖସା।
ଖାଲି ମଞ୍ଜି ଖସା। ତୋତେ ବଡି ଭଲ ଲାଗେ ନା? ଭଲ ଲାଗେ। ମାନେ ପଖାଳ ସହିତ ଖାଉ ନା କେମିତି କ'ଣ ଖାଉ? ପଖାଳ ସହିତ। ଏଇଟା ବିରିଟା ବର୍ତ୍ତମାନ କ'ଣ କରାହଉଛି କହ?
ଫେଣା ହଉଛି।
କ'ଣ କ'ଣ ମିଶିଛି ତା ଦେହରେ?
ଲୁଣ, ବିରି, ଆଉ କିଛି ନାହିଁ।
କଣ?
ଲୁଣ, ଲୁଣ।
ଖାଲି ଲୁଣ, ବିରି?
ପଛରେ ରାଶି ପଡ଼ିବ, ମଞ୍ଜି ପଡ଼ିବ।
ଆଚ୍ଛା, ଏଇଟା ସବୁ ବିରି ଗୁଡ଼ା ବଟା ହେଇକି ଆସିଥିଲା।
ହଁ।
ଆଚ୍ଛା, ତାପରେ ଏମିତି ବର୍ତ୍ତମାନ ଏଠୁ ଯୋଉଟା ଫେଣା ହଉଛି ଏଠିକି ଯାଉଛି, ଏଠିକି ବି ଯାଉଛି। ପୁରା ପିଓର ପିଓର ବଡି।
ହଁ।
ନାଇଁ କି? ତୋତେ ଭଲ ଲାଗେ ବଡି? ବଡି ଭଲ ଲାଗେ? ପ୍ରତ୍ୟେକ ବର୍ଷ ଖାଉ? କୋଉ ବଡ଼ିଟା ଭଲ ଲାଗେ?
ସବୁ ବଡ଼ି।
ଫୁଲ ବଡି। ଆଉ ଆର ବଡ଼ିଟା ଭଲ ଲାଗେନି? ତୋର କୋଉ ବଡ଼ିଟା ଭଲ ଲାଗେ କହ?
ଭଲ ଲାଗେ ଯେ ଟିକେ ଟିକେ।
ଫୁଲ ବଡି। ଆଉ ଆର ବଡି ଭଲ ଲାଗେ? ଦେଖି ଦେଖି ଆସିଲେ ପୁଣି ଆମ ଗାଁର ଏଠି ଆହୁରି ଗୋଟେ ବଡି କାର୍ଯ୍ୟକ୍ରମ ଚାଲିଛି। ତମର ଖାଲି ଏପଟେ ମିଶା ମିଶିକି ତମର ଏକାଥରେ କଖାରୁ ବଡି, ଫୁଲ ବଡି, ଲାଉ ବଡି। ଲାଉ ବଡି ଗୋଟେ ହୁଏ କି? ଉଲକୋବି ବଡି। କୋଉଟା ଉଲକୋବି ବଡି ଏଇଟା? ଓହୋ, ଖାଇବୁ ନା ବଡି? ଭଲ ଲାଗେ ନା ତତେ? ସାପ ପଛରେ ଲାଗିଛି ମୋ ବିଲେଇ। ସେ ସାପ ବି ପଳେଇଲା। ରହ। ସେ ମୋ ବିଲେଇ ସାପ ଖେଦୁଛି। ସେ ତା ସାମ୍ନାକୁ ଯାଉନି, ଲାଞ୍ଜ ପଟାକୁ ହିଁ ଠିକ ଅଣ୍ଡାଳୁଛି। କାମୁଡ଼ି ଦବ, ପଳେଇଆ। ସିଏ ବୁଲି ପଡ଼ିଲା ଯେମିତି ଇଏ ପଳେଇ ଆସୁଛି। ସିଏ ଖରା ଖାଇବାକୁ ସାପଟି ଆସିଛି ତାର। ମୁହଁ ଟେକିଲାଣି, ଦବ ଯେ କାମୁଡ଼ି। ଆ ଆ, ପଳେଇଆ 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 ପଳେଇଆ, ଆ ପଳେଇଆ, କାମୁଡ଼ି ଦବ, ଆ। ଆସ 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 ଆସ। ଏଇ ଦେଖ କ'ଣ କହ, ଆ ପଳେଇଆ, ଟେକିଲାଣି ମୁହଁ, ପଳେଇଆ। ସେ ସାରା ବେହିଆ ସାପ ଯାଉନି, କଳୁଆ ସାପଟେ ଜଣା ପଡୁଛି ଏଟା। ଏଟା କଳୁଆ ସାପଟେ।
ଆଉ ଦେଖୁନ, ଚକା ବସା ଦେଖୁନ, ସେ ବି ନଗଲେ ମାନେ ତମେ ନିଶ୍ଚୟ ହେବନି, କୋଉ ମତେ ଘରେ ବସିବ।
ହଁ ବା।
ଆଉ
ସେ ଯାଉନି, ପଳେଇ ଯିବା କଥା, ଏତେ ରହୁଛି ମାନେ ପଳେଇଲା।
ମଣିଷ ଘରୁ ପଳେଇଲାଣି।
ସେ କ'ଣ କରିବୁ, ମୋର କରା ଆସେ କୁଣ୍ଡଳ ମାରିକି ବସି ପଡ଼ିଲା।
ସ୍ତନ୍ୟ ପ୍ରାଣୀ ଇଏ ଯେ ଇଏ ପ୍ରାଣୀ।
ହଁ।
କଣ ହଉଛନ୍ତି ଦେଖ।
ସେ ଭଗବାନ ଭଗବାନ। ତମର ଏଇଥର ଏଇ ଆମ୍ବ ଡାଲଟା କାଟିଦେଲ କି?
କାଟିଦେଲି, ଖରାଟି ପଡୁଛି।
ହଁ, କିନ୍ତୁ ଏଇଟା ଭଲ ମିଠା ଆମ୍ବଟା।
ହବ ସେଟା କଣ ହେଲାଣି, ଏ ଅଳ୍ପ ତ ହାଣିଛି।
ଆମ୍ବ ହେଲା ବେଳକୁ ସେମିତି ରାଉରକେଲା ପଳେଇବ, ଆମେ ଖାଇବୁ ଆଉ।
ଖାଉନ ତମେ, ଖାଇବ ତ ଆଉ ନା। ଏଇ ସେପ୍ଟାଟା ତମ ଏପଟେ ବଳୁଛି କାହିଁ ହେଲେ ହୁଅନ୍ତା ହେଲେ ଖାଆନ୍ତି ହେଲେ।
ଆମେ ଚାରିଥର ହେଲାଣି ସେପେଟା ଖାଇପାରୁନୁ, କେବଳ ହେଉଛି ମାଙ୍କଡ଼ ଖାଇଯାଉଛନ୍ତି।
ମାଙ୍କଡ଼ ହେଲେ ମାସକୁ ଥରେ ଆସନ୍ତି କି? ସେ ତ 4 ଦିନ ଥରେ, 2 ଦିନ ଥରେ ମାଙ୍କଡ଼ ଆସୁଛନ୍ତି। ପରଦିନ ଆସିଥିଲେ ପରା।